ନମସ୍କାର ବନ୍ଧୁଗଣ, ହେତୁଜ୍ଞାନ ଚ୍ୟାନେଲର ଆଜିର ଆଲୋଚନାକୁ ମୁଁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଗଙ୍ଗାଧର ସାହୁ। ଆଜିର ଆଲୋଚନା ହେଲା ପରୀକ୍ଷା ସମ୍ବନ୍ଧରେ। ପରୀକ୍ଷାକୁ କିଭଳି ସାମ୍ନା କରିବେ, ପରୀକ୍ଷା ପାଇଁ ପ୍ରସ୍ତୁତି କେମିତି ହେବା ଦରକାର, ସେଇ ସମ୍ପର୍କରେ କିଛିଟା ସରଳ ସୂତ୍ର ବା ମନ୍ତ୍ର ତାରି ଉପରେ ଆମେ ଆଲୋଚନା କରିବା। ଦେଖିଥିବେ ଆପଣମାନେ ଯେ ବର୍ଷକ 12 ମାସ ଭିତରେ ଛଅଟି ଋତୁ ଥାଏ, କିନ୍ତୁ ଆଉ ଗୋଟିଏ ସପ୍ତମ ଋତୁ ଅଛି। ସେଇ ସପ୍ତମ ଋତୁଟା ହେଲା ପରୀକ୍ଷାର ଋତୁ। ଏଇ ପରୀକ୍ଷା ଋତୁଟା କେତେବେଳେ ଆସେ? ଏଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲରେ ଆସେ। ବିଭିନ୍ନ ପ୍ରକାରର ପରୀକ୍ଷା ଏହି ସମୟରେ ହିଁ କଣ୍ଡକ୍ଟ କରାଯାଇଥାଏ। ଏଇ ଯେଉଁ କ୍ଲାସ୍ ଏକ୍ଜାମ୍ ହେଲା, ବୋର୍ଡ଼ ଏକ୍ଜାମ୍ ହେଲା କିମ୍ବା କୌଣସି କ୍ୟାରିୟର ଏକ୍ଜାମ୍, ଯେମିତିକି ଆପଣଙ୍କର ବୈଷୟିକ ପରୀକ୍ଷା ଯାହାକୁ କୁହାହେଉଛି JEE, NEET, then medical exam, ବିଭିନ୍ନ ପ୍ରକାର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍, ସେଗୁଡ଼ିକ ସବୁ ମଧ୍ୟ ହୁଏ। ଏବେ ତ ଦେଖାଗଲେ ପରୀକ୍ଷା ଋତୁଟା 12 ମାସିଆ ହେଇଗଲାଣି। ମାନେ ବିଭିନ୍ନ ପ୍ରକାର ପରୀକ୍ଷା କ୍ଲାସ୍ ଏକ୍ଜାମ୍ ଠାରୁ ଆରମ୍ଭ କରି ବୋର୍ଡ଼ ଏକ୍ଜାମ୍ ପର୍ଯ୍ୟନ୍ତ ବର୍ଷ ବର୍ଷ ଧରିକି ଚାଲିଥାଏ, ସବୁ ମାସରେ ଚାଲିଥାଏ। କିନ୍ତୁ ପିଲାମାନେ ଅପେକ୍ଷା କରିଥାନ୍ତି ତାଙ୍କ ଜୀବନର ନିର୍ଦ୍ଦିଷ୍ଟ ଯେତେବେଳେ ଗୋଟେ ମାନଦଣ୍ଡ ତିଆରି ହେବ, ସେଇଟା ହେଉଛି ବୋର୍ଡ଼ ଏକ୍ଜାମ୍। ଏବଂ ଏଇଥିପାଇଁ ସେମାନଙ୍କ ଭିତରେ ଗୋଟେ ଭୟ ବା ଛାନିଆ ଥାଏ। ଏଇ ଭୟ ବା ଛାନିଆକୁ କିଭଳି ଦୂର କରାଯାଇପାରିବ, ସେଇଥିପାଇଁ ଆମେ ଆଜି ଆଲୋଚନାରେ ଅନେକ ଜିନିଷ ଶିକ୍ଷା କରିବା। ଦେଖନ୍ତୁ, ଯେତେବେଳେ ଏଇ ବୋର୍ଡ଼ ଏକ୍ଜାମ୍ ଆସେ, ଖାଲି ପିଲାଟି ଛାନିଆ ହୁଏନି, ତାର ବାପା ମା ସେମାନେ ମଧ୍ୟ ଛାନିଆ ହେଇଥାନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଛାନିଆ ହେଇଥାନ୍ତି, ଟ୍ୟୁସନ୍ ମାଷ୍ଟର, କୋଚିଂ କ୍ଲାସ୍ର ଓନର, ବିଭିନ୍ନ ଲୋକ ଏଇ ପରୀକ୍ଷା ପାଇଁ ଛାନିଆ ହେଇଥାନ୍ତି ଏବଂ they burn their midnight oil, ମାନେ ରାତି ଦିନ ଅନେକ ପରିଶ୍ରମ ମଧ୍ୟ କରିଥାନ୍ତି। ତେବେ ଏଇସବୁ ଛାନିଆ ବା ଭୟ ବା ପ୍ରେସର କୋଉ କୋଉ ଦିଗରୁ ଆସିଥାଏ, ସେଗୁଡ଼ିକ ଆମେ ଟିକେ ଦେଖିବା। ଗୋଟିଏ ହେଲା ପ୍ରିପାରେସନ୍ ପ୍ରେସର, ତା ମାନେ ପ୍ରସ୍ତୁତି ଚାପ। ଯଦି ଏକ୍ଜାମର ସେଡ୍ୟୁଲ୍ ବାହାରିଗଲା, ଯଦି ବାହାରୁନି ସିଏ ଗୋଟେ ଛାନିଆ ଯେ ଏପର୍ଯ୍ୟନ୍ତ କାହିଁକି ବାହାରୁନି, ଆଉ ଯଦି ବାହାରିଗଲା ସିଏ ବି ଗୋଟେ ଛାନିଆ ବା ଚାପ ବା ପ୍ରେସର। କ'ଣ କରିବି, ଆଉ ଅଳ୍ପ ସମୟ ରହିଲା, କେମିତି ଏତେ ଗୁଡ଼ିଏ କୋର୍ସ ମୁଁ ମାସକ ଭିତରେ ସାରିବି, ମୋତେ ଟାଇମ୍ ହେବନି, ମୁଁ ପାରିବିନି, ଇତ୍ୟାଦି ଇତ୍ୟାଦି କରିକିରି ପିଲାମାନେ ଚାପଗ୍ରସ୍ତ ହେଇଥାନ୍ତି। ଆକୁ କୁହାହେଉଛି ପ୍ରିପାରେସନ୍ ପ୍ରେସର। ଦ୍ୱିତୀୟ ପ୍ରକାର ପ୍ରେସର ହେଲା ପ୍ୟାରେଣ୍ଟସ୍ ପ୍ରେସର। ପିତାମାତାମାନେ ଅତ୍ୟଧିକ ଭାବରେ ଚାପଗ୍ରସ୍ତ ହେଇଥାନ୍ତି ତାଙ୍କର ପିଲାଙ୍କ ପାଇଁ। ସେଥିପାଇଁ ସେମାନେ କ'ଣ କରନ୍ତି, ତାଙ୍କ ଘରେ 144 ଲଗେଇ ଦିଅନ୍ତି କର୍ଫ୍ୟୁ। ପିଲା କୁଆଡ଼େ ଯାଇପାରିବନି, ଖେଳିପାରିବନି, କିଛି ଟିଭି ଦେଖିପାରିବନି, ମୋବାଇଲ ଛୁଇଁ ପାରିବନି, ବାହାରୁ ମଧ୍ୟ କେହି ଆସିପାରିବେନି। ବାସ୍, ଏଇ ପ୍ରକାର ବାତାବରଣ ଦ୍ୱାରା ପିଲା ଉପରେ ଅନେକ ପ୍ରକାର ଚାପ ସୃଷ୍ଟି ହେଇଥାଏ। ଆକୁ କୁହାହେଉଛି ପ୍ୟାରେଣ୍ଟସ୍ ପ୍ରେସର। ତୃତୀୟ ପ୍ରକାର ପ୍ରେସର ହେଲା ପିୟର ପ୍ରେସର, ମାନେ ସାଙ୍ଗସାଥୀଙ୍କ ଠାରୁ ଚାପ। ସାଙ୍ଗସାଥିମାନେ ଯେତେବେଳେ କଥାବାର୍ତ୍ତା ହୁଅନ୍ତି ଏକାଠି ହେଇକରି ଖାଇଲା ବେଳେ, ଫୋନରେ, ହ୍ୱାଟ୍ସଆପ୍ରେ, ସେତେବେଳେ ମଧ୍ୟ ସେମାନେ ଚାପକୁ ଆହରଣ କରିଥାନ୍ତି। କେମିତି ନା କିଛି କିଛି ସାଙ୍ଗ କହିଥାନ୍ତି, "ଏ ତୋର କେତେ ରିଭିଜନ ସରିଲା? ଆଉ ସାଇନ୍ସ ପୁରା ସାରିଦେଲୁ? ମ୍ୟାଥମେଟିକ୍ସ ପୁରା ସାରିଦେଲୁ? ଆଉ ତୁ ତ ଜଲ୍ଦି ସାରିବୁ ନା, ଆଉ ମୋର ପୁରା ଏଇଟା ସେକେଣ୍ଡ ଟାଇମ୍ ଯାଇକି ଥାର୍ଡ଼ ଟାଇମ୍ ରିଭିଜନ ଚାଲିଛି, ମୁଁ ସବୁ ସାରିଦେଲିଣି।
ଆଉ କେହି କେହି ସାଙ୍ଗ ଥାଇକିରି କହନ୍ତି, ଏଥର ପୁରା ଟ୍ୟୁସନ୍ ସାର୍ କହୁଥିଲେ ଯେ ସିଲାବସ୍ ବାହାରୁ ସବୁ କୋଶ୍ଚିନ୍ ଆସୁଛି। ଏମିତି କହିକିରି କିଛି ସାଙ୍ଗ ଅନ୍ୟ ସାଙ୍ଗଙ୍କୁ ଚାପ ଦେଇଥାନ୍ତି, ଡିଷ୍ଟର୍ବ କରିଥାନ୍ତି, ଭୟଭୀତ କରିଥାନ୍ତି। ଏଇଟା ହେଉଛି ପିୟର ପ୍ରେସର। ଆଉ ଗୁଡ଼ିଏ ପ୍ରକାର ପିୟର ପ୍ରେସର ଅଛି, ଯେଉଁଟାକି ଯିଏ କ୍ଲାସରେ ଫାଷ୍ଟ ହେଉଛି, ତାର ଭୟ କାହାକୁ? ସେକେଣ୍ଡ ପିଲାକୁ। କାହିଁକି ନା ସେକେଣ୍ଡ ପିଲାଟି ଆଉ ଗୋଟେ ମାର୍କ, 2 ମାର୍କ ରଖିଲେ ପୁଣି ଫାଷ୍ଟ ହେଇଯିବ। ତେଣୁ ଇଏ ସବୁବେଳେ ଚାପରେ ଥାଏ। ସେକେଣ୍ଡ ପିଲା ଯିଏ, ତାର ଭୟ ସବୁବେଳେ ଥାର୍ଡକୁ କିମ୍ବା ଫାଷ୍ଟକୁ। ଥାର୍ଡ ପିଲା ଯିଏ, ତାର ଭୟ ମଧ୍ୟ ତା ତଳେ ଯେଉଁମାନେ ଅଛନ୍ତି, କାଳେ କିଏ ତା ସ୍ଥାନ ନେଇଯିବ। ଆଭରେଜ ପିଲା ଯିଏ, ସେ ମଧ୍ୟ ଭାବୁଛି, ଆରେ ମୁଁ ଯଦି ଟିକିଏ ଖସିଗଲି ତାହେଲେ ଫେଲ୍ ହେଇଯିବି। ଯେଉଁ ପିଲାଟି 30, 35 ରଖୁଛି, ସେ ଭାବୁଛି ଯେ ମୋର ଯଦି 4-5 ମାର୍କ ଗଲା, ମୁଁ ବି ଫେଲ୍ ହେଇଯିବି। ତେଣୁ ଏଇଭଳି ଭାବରେ ସମସ୍ତେ ପିୟର ପ୍ରେସର ମଧ୍ୟ ଆହରଣ କରିଥାନ୍ତି ବା ସାଙ୍ଗସାଥିମାନଙ୍କ ଠାରୁ ଏଇ ପ୍ରକାର ଚାପଗ୍ରସ୍ତ ହେଇଥାନ୍ତି। ଆଉ ଗୋଟିଏ ପ୍ରକାର ପ୍ରେସର ହେଉଛି, ସେଇଟା ହେଉଛି ପ୍ରେସ୍ ପ୍ରେସର। ମାନେ ଗଣମାଧ୍ୟମରୁ ଅନେକ ପ୍ରକାର ପ୍ରେସର ମଧ୍ୟ ମିଳିଥାଏ। ସେଇଟା କ'ଣ ନା ଦେଖିବେ, ଗଣମାଧ୍ୟମରେ ସବୁବେଳେ ପରୀକ୍ଷା ବାବଦରେ ବାର ବାର ନ୍ୟୁଜ୍ ଦେଖେଇଥାନ୍ତି, ଆଲୋଚନା କରିଥାନ୍ତି। ଗତ ବର୍ଷ ଏଇଆ ହେଲା, ଏ ବର୍ଷ କ'ଣ ହବ, ଏ ରାଜ୍ୟରେ ସେଇଆ, ସେ ସିବିଏସ୍ଇର ସେଇଆ, ଆଇସିଆଇସିର ଏଇଆ, ଷ୍ଟେଟ୍ ବୋର୍ଡ଼ର ଏଇଆ, ଏଠି ହେଇଗଲା, ସେଠି ଜଣେ ଧରା ପଡ଼ିଲା, ସେଠି ସେ ସାର୍ଙ୍କୁ ବର୍ତ୍ତମାନ ଧରିକିରି ବର୍ତ୍ତମାନ ଦଣ୍ଡ ଦେଲେଣି। ଏଇସବୁ ଯେଉଁ ଖବର ଶୁଣି ଶୁଣି ପିଲାମାନେ ଆକ୍ଚୁଆଲି ଚାପଗ୍ରସ୍ତ ହୁଅନ୍ତି। ଗୋଟିଏ ସେଣ୍ଟରରେ ଯଦି କ୍ୱେଶ୍ଚିନ୍ ଲିକ୍ ହୁଏ, ସେଇଟା ସେଇ ସେଣ୍ଟରର ପରୀକ୍ଷାର୍ଥୀ ନୁହଁ, ସବୁ ସେଣ୍ଟରର ପରୀକ୍ଷାର୍ଥୀମାନଙ୍କୁ ଆଫେକ୍ଟ କରିଥାଏ। ଗୋଟିଏ ସେଣ୍ଟରରେ ଯଦି କପି ହେଲା ବୋଲି ପିଲାମାନେ ଗଣମାଧ୍ୟମରୁ ଜାଣିଲେ, ଅନ୍ୟ ସେଣ୍ଟରରେ ଦେଉଥିବା ପରୀକ୍ଷାର୍ଥୀମାନେ ଭାବନ୍ତି, ମୁଁ ଏତେ ପାଠ ପଢ଼ିକି ଲାଭ କ'ଣ? ସେ ତ ସବୁ କପି କରିକି ତ ପାଇଯିବେ, ଡିଭିଜନ ପାଇଯିବେ। ସେଥିପାଇଁ ୟା ଦ୍ୱାରା ସେମାନେ ଚାପଗ୍ରସ୍ତ ହେଇଥାନ୍ତି। ଇଏ ହେଉଛି ଗୋଟେ ପ୍ରକାର ପ୍ରେସର ଫ୍ରମ୍ the press. ଆଉ ଗୋଟେ ପ୍ରେସର କଥା ଚିନ୍ତା କରିବା, ସେଇଟା ହେଉଛି ପରସେଣ୍ଟେଜ ପ୍ରେସର। ବିଭିନ୍ନ ପ୍ରକାର ପିଲା ପରସେଣ୍ଟେଜ ପାଇଁ ମଧ୍ୟ ବ୍ୟାକୁଳ ଥାନ୍ତି। ଏତିକି ପରସେଣ୍ଟେଜ ନହେଲେ ମୋର ମେଡ଼ିକାଲ ଏଣ୍ଟ୍ରାନ୍ସରେ ପାଇଥିଲେ ବି ମୁଁ ଆଡ଼ମିସନ୍ କରିପାରିବିନି, ଇଞ୍ଜିନିୟରିଂ ପାଇଥିଲେ ବି ଆଡ଼ମିସନ୍ କରିପାରିବିନି। ଆଉ ଗୋଟିଏ ଥାଏ ଯେ ସେମାନେ ଯେହେତୁ କୋଚିଂ କ୍ଲାସରେ ବହୁତ ସମୟ କଟେଇଛନ୍ତି, ତେଣୁ ସେମାନେ ଯଦି ମିନିମମ୍ ପରସେଣ୍ଟେଜଟା କ୍ଲାସ୍ ଆଟେଣ୍ଡାନ୍ସ ନଥିବ, ତେଣୁ ହେଇପାରିବନି। ତେଣୁ ୟା ଦ୍ୱାର ତା ଦ୍ୱାର, ସେ ନେତା ପାଖକୁ ଯା, ସେ କଲେକ୍ଟର ପାଖକୁ ଯା, ସେ ପ୍ରିନ୍ସିପାଲ ପାଖକୁ ଯା, ଏମିତି ଯାଇକରି ସମୟ ବର୍ବାଦ କରନ୍ତି ଏବଂ ଚାପଗ୍ରସ୍ତ ହେଇକି ଥାଆନ୍ତି। ଇଏ ବି ଗୋଟେ ପ୍ରକାର ପ୍ରେସର। ଆହୁରି ଗୋଟେ ପ୍ରେସର ମୁଁ କହିଦିଏ, ସେଇଟା ହେଉଛି ପୁସି ପ୍ରେସର। ପୁସି ମାନେ ବିଲେଇ। ଆପଣମାନଙ୍କ ଭିତରୁ ମାନେ ପରୀକ୍ଷାର୍ଥୀ ହୁଅନ୍ତୁ ବା ପରୀକ୍ଷାର୍ଥୀମାନଙ୍କର ପିତାମାତା ହୁଅନ୍ତୁ, ତାଙ୍କ ଭିତରେ ଅନେକ ଅନ୍ଧବିଶ୍ୱାସୀ ଥାଆନ୍ତି, କୁସଂସ୍କାରରେ ଭରିକିରି ଥାଆନ୍ତି। ଦେଖିବେ ତାଙ୍କର ସବୁବେଳେ ଏଇଟା ହେଲାନି, ସେଟା ଶୁଭ ନୁହଁ, ଏଇଟା ଅଶୁଭ, ଏଇ ଦିନ ପାଠ ପଢ଼, ସେଇ ଦିନ ପୂଜାକୁ ଯା, ଏଇ ଠାକୁରଙ୍କୁ ଡାକେ, ସେ ଠାକୁରଙ୍କୁ ଡାକେ, ସେ ବାବାଙ୍କ ଯା ବିଭୂତି ଆଣିବୁ, ସେ ଏଇଠୁ ଯା ତୁଳସୀ ଝଣ୍ଡା ଆଣିବୁ, ଏମିତି କରି କରି ପିଲାମାନଙ୍କ ମନକୁ ପୁରା କୁସଂସ୍କାରରେ ଭରି ଦେଇଥାନ୍ତି। ତେଣୁ ସେମାନେ କ'ଣ କରନ୍ତି? ପରୀକ୍ଷା ପ୍ରସ୍ତୁତି ସମୟ ବା ପରୀକ୍ଷା ଦିନ ଦେଖିବେ, ଯଦି ବିଲେଇଟା ଚାଲିଗଲା, ସରିଲା ତାଙ୍କର। ତେଣୁ ତାଙ୍କର ଆତ୍ମବିଶ୍ୱାସ ଚାଲିଯାଏ ଏବଂ ପରୀକ୍ଷାରେ ଯାହା ପଢ଼ିକି ଯାଇଥାନ୍ତି ତାକୁ ଭୁଲି ଯାଇକିରି ବିଲେଇକୁ ମନରେ ଧରିଥାନ୍ତି। ଗଲା, ବିଲେଇଟା ମୋ ଆଗରେ ଚାଲିଗଲା, ତେଣୁ ଆଉ ମୁଁ ପରୀକ୍ଷାରେ ପାସ୍ କରିପାରିବିନି, ଏହି ପରୀକ୍ଷାରେ ମୋର ଭଲ ହେବନି, ମୁଁ ଆଉ ଡିଭିଜନ ପାଇପାରିବିନି। ଏଇ ପ୍ରକାରର ମାନସିକତା ବହନ କରିକିରି, ଅନ୍ଧବିଶ୍ୱାସ ହେଇକିରି, ତାଙ୍କର ଆତ୍ମବିଶ୍ୱାସ ହରେଇକିରି ସେ ଖରାପ କରିଥାନ୍ତି। ଇଏ ହେଉଛି ପୁସି ପ୍ରେସର। ତେଣୁ ବିଭିନ୍ନ ପ୍ରକାର ପ୍ରେସରର ସାମ୍ନା କରିବାକୁ ହେଇଥାଏ ପରୀକ୍ଷାର୍ଥୀମାନଙ୍କୁ, ତାଙ୍କ ପିତାମାତାମାନଙ୍କୁ। ତାହେଲେ କରିବେ କ'ଣ? ମୁଁ ଆପଣଙ୍କୁ କହି ରଖେ, ଏସବୁ ପ୍ରେସରକୁ ଆପଣ ଟିକିଏ ରେସନାଲ ମାଇଣ୍ଡରେ ହ୍ୟାଣ୍ଡେଲ କରନ୍ତୁ, ସାମ୍ନା କରନ୍ତୁ।
ଆଉ ତିନୋଟି ଜିନିଷ ଶିଖନ୍ତୁ। ଗୋଟିଏ ହେଲା ପରୀକ୍ଷା ପୂର୍ବରୁ କେମିତି ପ୍ରସ୍ତୁତି ହେବେ, ପରୀକ୍ଷା ବେଳେ କେମିତି ପ୍ରସ୍ତୁତି ହେବେ, ପରୀକ୍ଷା ସରିଲା ବେଳେ କେମିତି ପ୍ରସ୍ତୁତି ରହିବେ। ପରୀକ୍ଷା ପୂର୍ବରୁ ଆପଣ ପଢ଼ନ୍ତୁ। ପଢ଼ନ୍ତୁ ମାନେ ଆରାମରେ ପଢ଼ନ୍ତୁ, ପିସଫୁଲି ପଢ଼ନ୍ତୁ ଏବଂ ୱିଦାଉଟ୍ ଏନି ଟେନସନ୍ ପଢ଼ନ୍ତୁ। ଜ୍ଞାନ ଆହରଣ ପାଇଁ ପଢ଼ନ୍ତୁ, ଶିଖିବା ପାଇଁ ପଢ଼ନ୍ତୁ, ଫଣ୍ଡାମେଣ୍ଟାଲ ଜିନିଷ ଜାଣିବା ପାଇଁ ପଢ଼ନ୍ତୁ। ଏବଂ ପରୀକ୍ଷା ଆସୁଛି ବୋଲି ରାତି ନିଦ୍ରା ହେବା ଦରକାର ନାହିଁ। ଚା, କଫି, ମଦ, ବିଡ଼ି, ସିଗାରେଟ ଖାଇବା ଦରକାର ନାହିଁ। ନର୍ମାଲ ଜୀବନରେ ଯେମିତି ପଢ଼ିବା କଥା ସେମିତି ପଢ଼ନ୍ତୁ, କିନ୍ତୁ ପଢ଼ନ୍ତୁ ବୁଝିବା ପାଇଁ, ଜାଣିବା ପାଇଁ, ଜ୍ଞାନ ଆହରଣ କରିବା ପାଇଁ। ଖାଆନ୍ତୁ ଭଲ ଖାଦ୍ୟ, ଫଳମୂଳ ଖାଆନ୍ତୁ, ମାଛ ମାଂସ ଖାଆନ୍ତୁ, ଅଣ୍ଡା ଖାଆନ୍ତୁ, ପାଣି ପିଅନ୍ତୁ, ଖେଳନ୍ତୁ, ଟିଭି ଦେଖନ୍ତୁ, ନ୍ୟୁଜ୍ ପେପର ପଢ଼ନ୍ତୁ, ମାଗାଜିନ୍ ପଢ଼ନ୍ତୁ। ଗୋଟିଏ ନର୍ମାଲ ଜୀବନଯାପନ କରନ୍ତୁ ଏବଂ ପାଠ ପଢ଼ନ୍ତୁ ଏବଂ ପାଠଟାକୁ ଆପଣଙ୍କର ପ୍ରାୟୋରିଟି ଦିଅନ୍ତୁ ଯେ ଏଇଟା ମୋତେ କରିବାକୁ ପଡ଼ିବ। ରେଗୁଲାରିଟି ରଖନ୍ତୁ, ପଙ୍କ୍ଚୁଆଲିଟି ରଖନ୍ତୁ, ସିନସିୟରିଟି ରଖନ୍ତୁ। ଦେଖିବେ, ପରୀକ୍ଷା ଆପଣଙ୍କୁ କିଛି ଚାପ ଦେବ ନାହିଁ। ତା ପୂର୍ବରୁ ମଧ୍ୟ ଗୋଟେ କହି ରଖେ ଯେ ଆପଣ ଯେତେବେଳେ ପରୀକ୍ଷା ହେଉଛି ବୋଲି ଜାଣିଲେ, ତ ଆପଣଙ୍କର ସେଡ୍ୟୁଲଟାକୁ ଡିଭାଇଡ୍ କରିଦିଅନ୍ତୁ ବିଟୱିନ୍ your subjects. Mathematics କେତେ ଦେବି, ସାଇନ୍ସ କେତେ ଦେବି, ଇଂଲିଶ କେତେ ଦେବି, କେଉଁ ସମୟରେ କେଉଁଟା ପଢ଼ିବି, ଇତ୍ୟାଦି ଇତ୍ୟାଦି ସେଡ୍ୟୁଲ କରିଦିଅନ୍ତୁ। ନୋଟ୍ସ ବନେଇ ଦିଅନ୍ତୁ, ହାଇଲାଇଟର ମାରି ଦିଅନ୍ତୁ, ମେନ୍ ପଏଣ୍ଟସ୍ ଯେଉଁଟା ରେଡି ରେକନର କୁହାଯାଏ ତାକୁ ନିଜ ପାଖରେ ରଖନ୍ତୁ। ଇଏ ଆପଣଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ତାପରେ ଆପଣଙ୍କର ପେନ୍, ଖାତା, ନୋଟବୁକ୍, ଦେନ୍ ଆଡମିଟ୍ କାର୍ଡ଼, ଏସବୁ ପୁରା ମହଜୁଦ ରଖନ୍ତୁ। ଯିବା ପୂର୍ବରୁ ଆଡମିଟ୍ କାର୍ଡ଼ଟିକୁ ନିଶ୍ଚିତ ଭାବରେ ପକେଟରେ ରଖନ୍ତୁ। ଏବଂ ଯଦି ଦେଖୁଛନ୍ତି ପରୀକ୍ଷା କେନ୍ଦ୍ର ବହୁତ ଦୂର ଅଛି, ତାହେଲେ ଜଲ୍ଦି ବାହାରନ୍ତୁ। ବାଟରେ କିଛି ନା କିଛି ଆକ୍ସିଡେଣ୍ଟ ହେଇଯାଇପାରେ, ରୋଡ ବ୍ଲକେଡ୍ ହେଇପାରେ, କିଛି ନା କିଛି ହେଇପାରେ। ତେଣୁ ହାତରେ ସମୟ ନେଇକି ବାହାରନ୍ତୁ। ତରତର ହେବେ ନାହିଁ, ଟେନସନରେ ଯିବେ ନାହିଁ। ଇଏ ହେଲା ପରୀକ୍ଷା ପୂର୍ବର। ପରୀକ୍ଷା ସମୟରେ ଦଉଛନ୍ତି ଧର, ତ କିଏ ଚିଲେଇଲା କି କିଏ କପି କଲା, କିଏ ଖଡ଼ଖଡ଼ କଲା କି ଇନଭିଜିଲେଟର ବାରମ୍ବାର ଯିବା ଆସିବା କରୁଛନ୍ତି, ସେଥିରେ ଆପଣ ଡିଷ୍ଟର୍ବ ହୁଅନ୍ତୁନି। ନିଜ କାମ ନିଜେ କରନ୍ତୁ। ଦେଖିଲେ ଯଦି ବହୁତ ବଡ଼ ଡିଫିକଲ୍ଟ କୋଶ୍ଚିନ୍ ଆସିଛି, ତ ନିଜେ ଡରିଯିବା ଦରକାର ନାହିଁ। ଏଇ ଡିଫିକଲ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ, ସମସ୍ତଙ୍କ ପାଇଁ। ତେଣୁ ପୁଣି ଦୀର୍ଘ ନିଶ୍ୱାସ ନିଅନ୍ତୁ ଏବଂ ଯେତିକି ଆସୁଛି ସେତିକି ଲେଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଇଏ ହେଉଛି ପରୀକ୍ଷା ସମୟର ସରଳ ମନ୍ତ୍ର। ପରୀକ୍ଷା ସରିଗଲା, ଭୁଲି ଯାଆନ୍ତୁ ପରୀକ୍ଷାକୁ, କହିଦିଅନ୍ତୁ ବାଏ ବାଏ, ଆଉ କିଛି ଦରକାର ନାହିଁ। ଯେମିତି ଗୋଟେ ଚାଷୀ ଚାଷ କରିଥିଲା, କ'ଣ କରିଥିଲା? ସେ ମଞ୍ଜି ଆଣିଲା, ବର୍ଷାକୁ ଦେଖିଲା, ଲଙ୍ଗଳ କଲା, ଚାଷ କଲା, ତାପରେ ସେ ଅପେକ୍ଷା କରିବ କେମିତି ଅମଳ ହେଉଛି। ସେମିତି ଆପଣ କ'ଣ କଲେ? ପଢ଼ିଲେ, ଯାହା ଆସିଲା ତାକୁ ଲେଖିଲେ, ଯେତେ ଆପଣଙ୍କର କାପାସିଟି ତାକୁ ପ୍ରୟୋଗ କଲେ। ଏବେ ଅମଳକୁ ଅପେକ୍ଷା କରିବେ। ଆଉ ଅମଳ କାହା ଉପରେ ନିର୍ଭର କରେ? ଆପଣଙ୍କର ବୁଦ୍ଧି, ଆପଣଙ୍କର ପ୍ରସ୍ତୁତି, ଆପଣଙ୍କର ଯିଏ ପରୀକ୍ଷାର ନିୟନ୍ତ୍ରକ ବା ଯିଏ ଇନଭିଜିଲେଟର, ଯିଏ ଏକ୍ଜାମିନର, ତା ଉପରେ, ତାଙ୍କର ମୁଡ୍ ଉପରେ, ସେଇ ପ୍ରକାର ସମୟ ଉପରେ, ବିଭିନ୍ନ କୋଶ୍ଚିନ୍ର ଷ୍ଟାଣ୍ଡାର୍ଡ ଉପରେ, ବିଭିନ୍ନ ଉପରେ ନିର୍ଭର କରେ। ତେଣୁ you are not responsible for your result. You are not, you are responsible, not 100% responsible. Other factors are there. ଅନ୍ୟ ଜିନିଷ ଗୁଡ଼ିକ ମଧ୍ୟ କିଛି ନା କିଛି ତାଙ୍କର ପ୍ରାଧାନ୍ୟ ରହିଛି, ପ୍ରଭାବ ରହିଛି। ସେଇଥିପାଇଁ କୁହାଯାଉଛି ଯେ ଏଇ ହେଉଛି ଆପଣଙ୍କର ପ୍ରସ୍ତୁତି। ଏଇସବୁ ଚାପ ଗୁଡ଼ିକରୁ ମୁକ୍ତ ରୁହନ୍ତୁ। ପରୀକ୍ଷା ପୂର୍ବରୁ ପ୍ରସ୍ତୁତ ଏଇଆ କରନ୍ତୁ, ପରୀକ୍ଷା ବେଳେ ପ୍ରସ୍ତୁତି ଏଇଆ କରନ୍ତୁ, ପରୀକ୍ଷା ସରିଗଲା ପରେ ପ୍ରସ୍ତୁତ ରୁହନ୍ତୁ। ଆଉ ମନେ ରଖନ୍ତୁ, ପରୀକ୍ଷା ହେଉଛି ଜୀବନର ଏକ ଅଂଶ। ଖାଲି ଏଇ ଆକାଡେମିକ ପରୀକ୍ଷା ନୁହଁ, ପ୍ରତ୍ୟେକ ଷ୍ଟେପ୍ରେ ଆପଣ ବିଭିନ୍ନ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେବେ। ତେଣୁ ଆକୁ ଗୋଟେ ପାର୍ଟ ଅଫ୍ ଲାଇଫ୍ ନିଅନ୍ତୁ। ଯେମିତି ଆମେ ନିଶ୍ୱାସ ପ୍ରଶ୍ୱାସ ନେଉଛେ, ସେମିତି ଆମେ ବଞ୍ଚୁଛେ। ପ୍ରତ୍ୟେକ ଷ୍ଟେଜରେ ଆମେ ପରୀକ୍ଷା ଦେବା। ତେଣୁ ପରୀକ୍ଷାକୁ ନିଜର ସାଥୀ ହିସାବରେ ଭାବନ୍ତୁ। ଯେମିତି ସାଥୀଟିଏ ଆସିଲେ ଆମେ କହେ ହାଲୋ ହାଏ, ପୁଣି ଯେତେବେଳେ ତାକୁ ବିଦାୟ ଦିଏ କହେ ଗୁଡ୍ ବାଏ, ସେମିତି ଆପଣ ପରୀକ୍ଷାକୁ ଟ୍ରିଟ୍ କରନ୍ତୁ। ତେଣୁ ଏବେ ଆପଣ ଯଦି ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତ ମୁଁ ଆପଣଙ୍କୁ କହିବି ଯେ give your best and ମୋର ୱିଶେସ୍ କ'ଣ ନା all the best. Thank you.